ଆ ଆ ଆ। ଆଜି ମା ପୁରୀ ଯିବେ ହେରି ତ ମା ଚୁପଚାପ ହେଇକି ବସିଛନ୍ତି।
ମା ବି ବାବୁ।
କଣ ମୁଣ୍ଡ ହଲଉଛୁ କିରେ? ଯା ଯା। ଆଉ କଣ ପ୍ୟାଣ୍ଟ ଠିକ କଲୁ? I card ନେଲୁ? ମାସ୍କ ନେଲୁ?
ମା।
ଓକେ।
ପିଜୁଳି ତୋଳିଦେବି।
ନାଇଁ ମ, ପିଜୁଳି କଣ?
ହଁ, ପିଜୁଳି ନେଇ, କଞ୍ଚା ପିଜୁଳି ନେଇକି ଯିବେ ମା ଏଠୁ।
ଏଇ ଯୋଉ ଆମ ଗଛର ତୋଳି ଆଣିଛି ବୋଲି।
ବାଇ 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 ରୁଦ୍ର।
ଯେତିକି ବଡ଼ ଅଛି, ଆଠୁ ତ ବଡ଼ ହଉନି, ତେଣୁ ତାକୁ ନେଇ
ଆରେ, ଏଇଠୁ ଜେଜେମାଙ୍କୁ ମୁଣ୍ଡିଆ ମାରି ଦେଇଥାନ୍ତ, ରାସ୍ତାରେ ଛିଡ଼ା ହେଇକି ମୁଣ୍ଡିଆ ମାରିବ।
ଏପଟେ ଏପଟେ ହେଲା ହେଲାନି ରୁଦ୍ର, ହେଲାନି, ଆଉଥରେ କର।
ହେଲା ହେଲା ରୁଦ୍ର, ହେଲା ରେ। ହଉ ହଉ, ଛାଡ଼ି ଦେଇକି ଆସ, ମୁଁ ଗାଧେଇକି 2 ମିନିଟ୍ ରେଡ଼ି ହେଇଯାଉଛି ସେତିକି। ହଁ, ଆଜି ମା ପୁରୀ ଯିବେ ହେରି ତ ସେଥିପାଇଁ କି ମୁଁ କହିଲି ଲାଷ୍ଟ ଭିଡ଼ିଓ ଆଜି ପିଲାମାନଙ୍କୁ ଛାଡ଼ିବା ପାଇଁକି ଯାଉଛନ୍ତି, ପୁଣି ତ ଆସିବେ, ପୁଣି କେବେ ଆସିବେ ଠିକ୍ ନାହିଁ। ତ ସେଥିପାଇଁ ଭିଡ଼ିଓ କଲି। ଏବେ ଯାଉଛି ଫଟାଫଟ ଗାଧେଇବି, ଗାଧେଇ ସାରିଲା ପରେ ସେମାନେ ଛାଡ଼ିକି ଆସିଲା ପରେ ଆମେ ଯିବୁ ମାଆଙ୍କୁ ଛାଡ଼ିବା ପାଇଁ କି ଏୟାରପୋର୍ଟ, ସେତେବେଳେ ମୁଁ ଭିଡ଼ିଓ କରିବି। ଚାଲନ୍ତୁ, ପୁଣି ଦେଖା ହେବା, ମୁଁ ରେଡ଼ି ହେଇସାରେ ଟିକେ ନାକୁ।
ତାଙ୍କର ଏପଟେ ଯାଉଥିଲା ହେଲା ସେମିତିଆ। ଆଚ୍ଛା, ତମ ଚାଲିଛି ହାଇ ଭିଉଅର୍ସ କହିଦିଅ। ନା ଏଇଟା ସବୁ ପଛରେ ହେଇଯିବ ଭଏସ ଓଭର।
ସେ ଯୋଉ ଭାବନାଟା ଦିଏନି ଟିଭିରେ, ମନେ ମନେ ଯୋଉ ଭାବନ୍ତି, ଯୋଉଟା ଶୁଣି ପାରନ୍ତିନି, କେବଳ ଆମେ ଶୁଣିପାରିବା। ବାସ୍।
ତମେ ଭାବିଲାଠୁ ମୁଁ ଶୁଣିପାରୁଛି ତ?
ତମେ କେମିତି ଶୁଣିବ ଯେ?
ଆଚ୍ଛା, ତମ ପାଇଁ କ୍ୟାମେରା।
ମାଙ୍କୁ ମା ଚୁପଚାପ ହେଇକି ବସିଛନ୍ତି।
ମା ବି ପହଞ୍ଚି ସାରିଲେଣି ପୁରୀରେ।
ଖାଲି ଶରୀରଟା ଏଇଠି ଅଛି।
କାଲିଠୁ ପହଞ୍ଚି ସାରିଲେଣି।
ଆଉ ତମର ଦେଖିବା।
ଦି ଜଣ ଯାକ।
ହଁ।
ଦି ଜଣ ଯାକ ପୁରୀରେ ଅଛନ୍ତି ଅବିକା।
ଦି ଜଣ ଯାକ ପୁରୀରେ, ଖାଲି ଏଇଠି ଶରୀରଟା ଅଛି। ଖାଲି ଭାବୁଛନ୍ତି କେମିତି ଯାଇ କବାଟକୁ ଟକ୍ ଟକ୍ କରିବେ।
ପୁରୀର ମାଟିରେ ଖାଲି ପହଞ୍ଚିଗଲେ ଦି ଜଣ ଯାକ ଗାଡିରୁ ଓହ୍ଲେଇକି।
ଓହୋ, ମାନେ ଲାଗିବ ପହଞ୍ଚିଲା ଭଳିଆ।
ଖୁଦା ଖୁଦା ମୁଭି ଦେଖିଛ ଗାୟତ୍ରୀ, ଅମିତାଭ ବଚ୍ଚନର ଖୁଦା ଗୱା? ଯେମିତି ସେ ଇଣ୍ଡିଆର ମାଟିରେ ପହଞ୍ଚିଲା ପରେ ଯେମିତି ଅମିତାଭ ବଚ୍ଚନ କହିଲାନି, ଏ ସରଜମିନ ହିନ୍ଦୁସ୍ତାନ ଖୁଦା ଗୱା।
ବାଟମଙ୍ଗଳା ଗେଟଟା ଦେଖିଦେଲେ ସେଇଠି ଶାନ୍ତି ଲାଗେ।
ସଲାମ ଆଲାଇକୁମ।
ସେଇ
ବାଟମଙ୍ଗଳା ଗେଟଟା ଦେଖିଦେଲେ ତ ଲାଗିବ ଘରେ ପହଞ୍ଚିଗଲେ।
ମୋର ଆକ୍ଚୁଆଲି କଣ କହିଲେ ମାଉସୀ, ଏପଟେ ଯୋଉ ସାକ୍ଷୀ ମାଲତୀ ପାଟପୁର ଯୋଉ ଲେଫ୍ଟ ପଟେ ଯୋଉ ଅଛି ହଁ, ସେପଟେ ଓଭର ବ୍ରିଜ ଟା ହେଇଛି ନା, ମୋ ସେଟା ଡିରେକ୍ଟ କନେକ୍ଟ ହେଇଛି ଘରକୁ।
ବସ୍ ଷ୍ଟାଣ୍ଡ।
କୋଣାର୍କ ପାଇଁ ରାସ୍ତା ସେପଟକୁ ଯାଏ। ଲେଫ୍ଟ କୁ ଟର୍ନ କଲେ କୋଣାର୍କ, ରାଇଟ କୁ ଗଲେ ଏପଟ ସିଧା ମହାବୀର ହେଇକି ଏପଟ ଯୋଉ ଯାଏ, ସେଇଠି ମୋ ପୁରା ଘର।
କଣ ଏଟା, ବାଲିଗୋଳି ନା କଣ?
ବାଲି, ହଁ, ବାଲିଗୋଳି, ବାଲି ବାଲୁଖଣ୍ଡ କୁହନ୍ତି ନା କଣ।
ହଁ।
ଅଛି ତ ଘର ଉପରେ ତ ପ୍ଲେନ ଯାଉଛି, ସେଇଠି ଗୋଟେ ଦୌଡ଼ି ଘରେ ଗଡ଼ିଯିବି, ଗଲା କାମ ଶେଷ। ଡ୍ରାଇଭିଂ ବି ଦରକାର।
ତମେ ନା ଆମେ ସେଠି ପହଞ୍ଚିବା ପୂର୍ବରୁ ପହଞ୍ଚି ଯାଇଥିବ ତମେ, ଏହା କହୁଛ ତ? ହଉ, ଆଗରେ କୋଉ ଟର୍ମିନାଲ ଲେଖା ହେଇଛି ବା?
ତେଣୁ ଦେଖାଯାଉନି ଏତେ ବାଟ।
ଡାହାଣ ପଟେ କଣ ପାର୍କିଂ। ଏଟା ହେଲା ମଲ୍ଟି ପାର୍କିଂ।
ଆକ୍ଚୁଆଲି ଗୋଟେ ଝିଅ ସହିତ ମା ଯାଉଛନ୍ତି, ଆମେମାନେ କିଏ ଯାଉନୁ ଛାଡ଼ିବା ପାଇଁ। ସିଏ ବି ପୁରୀର ତ, ସେ ଝିଅ ବି ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଏକା ଯାଉଛନ୍ତି, ମାନେ ଫାର୍ଷ୍ଟ ଟାଇମ୍ ଫ୍ଲାଇଟ୍ରେ ଯାଉଛନ୍ତି। ତ ଦୁଇ ଜଣ ଯାକ ସାଙ୍ଗ ହେଇକି ନିଜକୁ କମ୍ପାନୀ ଦେଇକି ଯିବେ, ତେଣୁ ବହୁତ ଏକ୍ସାଇଟେଡ଼୍ ଅଛନ୍ତି ସେମାନେ। ଘରେ କହି ବି ନାହାନ୍ତି ଯେ ଯାଉଛନ୍ତି ବୋଲି। ସରପ୍ରାଇଜ୍ ଦୁଇ ଜଣ ଯାକ ଦେଉଛନ୍ତି, ମା ବି ଦେଉଛନ୍ତି, ସେ ଝିଅ ବି ଦେଉଛି।
ଟେନସନ୍ ନାହିଁ।
ସରଙ୍କ ସହିତ, ସରଙ୍କ ମା ବି ଯିବେ ତ ପୁରୀ।
ଦେଖି, ହଁ, ଦେଖିକି କ୍ରସ୍ କରିକିନା ଯିବ ଆଗକୁ ଯାଇକିନା।
ସେଇ ତଳା ବାଟେ କ୍ରସ୍ କରିବ।
ଗହଳି କେତେ ସକାଳୁ। ତ ସାଙ୍ଗମାନେ, ମାଆଙ୍କୁ ତ ଛାଡ଼ିକି ଆମେ ଏୟାରପୋର୍ଟରେ ପଳେଇ ଆସିଲୁ। ମୁଁ କେତେବେଳୁ ଆସିଲିନି, କିଛି କରିବାକୁ ବିଲକୁଲ ବି ଇଚ୍ଛା ହେଉନି, ବିଲକୁଲ ବି ଭଲ ଲାଗୁନି। ଘର ଏକଦମ ଖାଲି ଖାଲି ଲାଗୁଛି। ମା ଥିଲେ ବହୁତ କାମ କରିଦେଉଥିଲେ, ବସି ଗପୁଥିଲୁ ଦୁଇ ଜଣ ଯାକ। ବହୁତ କଷ୍ଟମଷ୍ଟେ ରହିଗଲେ 3-4 ମାସ।
ପୁଣି କ'ଣ କରିବା, ବହୁତ ଦୁଃଖ ଲାଗୁଛି, ବିଲକୁଲ ବି ଭଲ ଲାଗୁନି, ବିଲକୁଲ ବି ଭଲ ଲାଗୁନି। ଘର ଏକଦମ ଖାଲି, ଯିଏ ଯାହାର ପଳେଇଲେ, ଇଏ ଅଫିସ୍ ପଳେଇଲେ ଛାଡ଼ିକି, ପିଲା ସ୍କୁଲ ଯାଇଛନ୍ତି। ମା ଥିଲେ ଏଇନୁ ଆମେ ନ୍ୟୁଜ୍ ଦେଖିଥାନ୍ତୁ ସାଙ୍ଗ ହେଇକି, ନହେଲେ ଆମେ ଆମ ସିରିଏଲ୍ ଦେଖିଥାନ୍ତୁ ଓଡ଼ିଆ। ମା ଗଲେ ହେରି ଅବିକା ଓଡ଼ିଆ ସିରିଏଲ୍ ବି ଆଉ ଦେଖିବାକୁ ଇଚ୍ଛା ହେବନି, କାହିଁକିନା ମିଶିକି ଆମେ ଦୁଇ ଜଣ ସିରିଏଲ୍ ଦେଖୁଥିଲୁ, ସକାଳ ଜଳଖିଆ ବି କରୁଥିଲୁ, ସନ୍ଧ୍ୟାବେଳେ ଚା ବି ପିଉଥିଲୁ। ତ କ'ଣ କରିବା, ଜୀବନ ତ ଏମିତି ହିଁ ଚାଲେ। ଆଉ ମା ଠାକୁର ପୂଜା ବି କରିଦିଅନ୍ତି ସବୁଦିନ, ମାନେ ଏତେ ଦିନ ହେଲାଣି ମୁଁ ଠାକୁରଙ୍କୁ ବିଲକୁଲ ବି, ସକାଳୁ ବି ଆଜି ମୁଁ ଉଠିଲା ବେଳକୁ ସେ ଝାଡ଼ୁ ହେରିକା କରିକିନା ଗାଧୁଆ ପାଧୁଆ ସାରି ଦେଇଥିଲେ 6ଟା ବେଳକୁ। ଏକ୍ସାଇଟେଡ଼ ତ ସେ ନିହାତି ଥିଲେ ଆଜି ଏତେ ଦିନ ପରେ ଘରକୁ ଯାଉଛନ୍ତି ବୋଲି। ତ ପୂଜା ତ ଆଜି ଏମିତି ହେଉଛି, ପିଲାମାନଙ୍କୁ ଅବିକା ଆଣିବା ପାଇଁକି ତ ମୁଁ ଯାଉଛି। ସବୁବେଳେ ମା ଥାଆନ୍ତି ବୋଲି ମୁଁ ଲକ୍ କରେନି, ବେଳେବେଳେ ମା ବି ମୋ ସାଙ୍ଗରେ ପଳେଇ ଯାଆନ୍ତି, କିନ୍ତୁ ଆଜି ଲକ୍ କରୁଛି ଯେତେବେଳେ ମାଆଙ୍କ କଥା ବି ବହୁତ ମନେ ପଡ଼ୁଛି। ଯାଉଛି ଏବେ, ପିଲାଙ୍କ ଆସିବା ଟାଇମ୍ ହେଇଗଲାଣି, 2:30 ହେଇଗଲାଣି। ଉପରେ ଫ୍ଲାଇଟ୍ ଯାଉଛି, ପଜ୍ ଦେଇକି କଥା ହେବାକୁ ପଡ଼ୁଛି। ଚାଲନ୍ତୁ ପିଲାଙ୍କୁ ଆଣିବି। ମା ବି ପୁରୀ ପାଖାପାଖି ହେଇଗଲେଣି, ଫୋନ୍ କରିଥିଲେ, ପହଞ୍ଚିବାକୁ ଅଳ୍ପ ବାଟ ଅଛି। ଆଉ ପଇଡ଼ ହେରିକା ପିଆ ପିଇ କରିଥିଲେ। ତ ଚାଲନ୍ତୁ ପିଲାଙ୍କୁ ଆଣିବା। ଏନୁ ଘରକୁ ଗଲା ଜେଜେମା ନଥିବେ, ଘର ପୁରା ଖାଲି।
ଖାଲି। ମୋର I card, ମୋର I card.
ପଡ଼ିଗଲା ତୋ I card. ତାତିଛି ଗାଡ଼ି। ଆଗରୁ ଜେଜେମା ଛିଡ଼ା ହେଉଥିଲେ, ଲକ୍ କରିବାକୁ ପଡ଼ୁନଥିଲା। ଏଇ, ତା ସାଙ୍ଗେ କାହିଁକି ଲାଗୁଛୁ? ସେ କାହିଁକି ପିଟୁଛି ତତେ?